ସମ୍ବଲପୁର:ବିଜେପି ତରଫରୁ କୁଚିଣ୍ଡା କ୍ଵାରେଣ୍ଟାଇନ ସେଣ୍ଟର ପରିଦର୍ଶନ। ସମ୍ବଲପୁର ଜିଲ୍ଲା ବିଜେପିର ଗୁଟେ ପ୍ରତିନିଧି ଦଳ କୁଚିଣ୍ଡା ଉପଖଣ୍ଡର ଭିନ୍ନ ଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକେ ଯାଇକରି ପରିଦର୍ଶନ କରିଥିଲେ। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, କୁଚିଣ୍ଡା ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଏହି ପରିଦର୍ଶନ ସମୟାତି ଭିନ୍ନ ଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକେ ଯାଇକରି ବ୍ୟବସ୍ଥା ଦେଖିଥିଲେ। ତାର ସାଙ୍ଗେ ସାଙ୍ଗେ କୁଚିଣ୍ଡା ବ୍ଲକରେ ହେଇଥିବାର କ୍ୱାରେଣ୍ଟାଇନ ସେଣ୍ଟରମାନଙ୍କୁ ସରକାରୀ ନିୟମ ଅନୁସାରେ ନାଇଁ ହେଇଥିବାର ଲାଗି ଜିଲ୍ଲା ପ୍ରଶାସନକେ ଅଭିଯୋଗ କରିଥିଲେ ପ୍ରତିନିଧି ଦଳ। ଆଇବାର ଦିନେ କୁଚିଣ୍ଡାକେ ଆସବାର ଲାଗି 4000ରୁ ଏତକା ଶ୍ରମିକ ପଞ୍ଜୀକରଣ କରିଛନ୍ ବୋଲି ସୂଚନା ମିଳିଛେ। କୁଚିଣ୍ଡାନୁ ସୁରଜ ମେହେରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।